ଏହି ମାମଲା ବିଚାରାଧୀନ ଥିବାବେଳେ ଏହାର ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ସମୟ ଦେଲେ ଟ୍ରିବ୍ୟୁନାଲ। ଆପୋଷ ସମାଧାନ କରି ଟ୍ରିବ୍ୟୁନାଲକୁ ଜଣାଇବାକୁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ଶୁଣାଣି ପାଇଁ ସେପ୍ଟେମ୍ବର 6 ତାରିଖକୁ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 8 କେଜିର ମାରିଜୁଆନ ଜବତ କଲା ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଲେକ୍ଟ୍ରୋନିକ୍ସ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ। ଏହା ବ୍ୟାଙ୍କକରୁ ଆସୁଥିଲା ବୋଲି ଖବର ମିଳିଛି। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାର ଅଖଳ ଅଞ୍ଚଳରେ ଜାରି ରହିଛି ଅପରେସନ ଅଖଲ। ଏସଡିଓ, ଜମ୍ମୁ କାଶ୍ମୀର ପୋଲିସ, ସେନା ଏବଂ ସିଆରପିଏଫ୍ ମିଳିତ ଭାବେ ଏହି ଅପରେସନ କରୁଛନ୍ତି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ରୁଷରୁ ତୈଳ କିଣିବା ଉପରେ 25% ତାରିଫ ସହ ପେନାଲ୍ଟି ଲଗାଇଲେ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଧମକ ଓ ତାରିଫ ଆକ୍ସନ ପରେ ରୁଷ ତୈଳ କିଣିବା ବନ୍ଦ କଲା କି Bharat? India Oil, Hindustan Petroleum, Bharat Petroleum ଆଦି କମ୍ପାନୀ ଗତ ସପ୍ତାହ ହେଲା ରୁଷରୁ ତେଲ କିଣୁନାହାନ୍ତି। ଇଣ୍ଡିଗୋ ବିମାନରେ ଘଟିଛି ଏକ ଅଭାବନୀୟ ଘଟଣା। ଫ୍ଲାଇଟ୍ 6E 138ରେ ଜଣେ ଆହତ ଯାତ୍ରୀଙ୍କୁ ଅନ୍ୟ ଜଣେ ଯାତ୍ରୀ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପ୍ୟାନିକ୍ ଆଟାକରେ ଆକ୍ରାନ୍ତ ହୋଇ କାନ୍ଦୁଥିବା ଯାତ୍ରୀଙ୍କୁ ଚାପୁଡ଼ା ମାରିଲେ ଅନ୍ୟ ଜଣେ ଯାତ୍ରୀ। ବିମାନ କୋଲକାତାରେ ଅବତରଣ କରିବା ପରେ ଆକ୍ରମଣକାରୀକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ରୁଷର ପୂର୍ବତନ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ରୁଷ ସୁରକ୍ଷା ପରିଷଦର ଉପସଭାପତି ଦିମିତ୍ରି ମେଦଭେଦେଭଙ୍କ ଧମକର ଜବାବରେ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି କହିଛନ୍ତି ଯେ ରୁଷର ଦୁଇଟି ପରମାଣୁ ବୁଡ଼ା ଜାହାଜ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଖୁସି ଖବର, ଏଣିକି ସ୍କୁଲରେ ମିଳିବ ଫଳ। ଯେଉଁ ପିଲାମାନେ ଆମିଷ ଖାଉନାହାନ୍ତି ତାଙ୍କୁ ଦିଆଯିବ ଫଳ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ଫଳ। ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର କିଛିଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।